ଆଉ ଗୀତ ନା, ମୋବାଇଲ ଦେଖନ୍ତୁ, ମୋବାଇଲ ଦେଖିଲେ ଦିଦି ବାଡ଼େଇବେ।
ଗ୍ୟାସ୍ ମିଳୁନି ବୋଲି ଗୋଟେ ଲୋକ ସାଙ୍ଗମାନେ ଏ ରାସ୍ତା ସାଇଡ଼ର ପତ୍ର ଗୁଡ଼ାକୁ ସବୁ ନେଉଛି। ଆଉ ଆଜି ବର୍ଷା ପ୍ରବଳ ଏପଟେ ଉଠଉଛି, ବର୍ଷା ବୋଧେ ହେଇପାରେ। ଲୋକ ମରିଗଲେ। ଆମ ଗାଁ ଆଡ଼େ ବି 2-4 ଦିନ ପୂର୍ବରୁ ଝଡ଼ ମାନେ ବର୍ଷା ଫର୍ଷା ହେଉଥିଲା ଆମେ ଅନୁଗୁଳ ଆଡ଼େ। କିଛି ସମୟ ସାଇଲେଣ୍ଟ ରୁହନ୍ତୁ, ଦେଖିବା। ଆମର ଡୋର୍ ବନ୍ଦ ଅଛି, ନହେଲେ ଆହୁରି ପୁରା ବହୁତ ଜୋରରେ ସାଉଣ୍ଡ ହେଉଛି। ଛତୁ ବର୍ତ୍ତମାନ ପେଟିରେ ଲୋଡ଼ ହେବ, ବସଷ୍ଟାଣ୍ଡରୁ ପୁଣି ଅଲଗା ଜାଗାକୁ ପଠା ହେବ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକାକୁ। ସାଙ୍ଗମାନେ, ମୁଁ ଯାଉଛି ଏବେ ଆମର, ଆପଣ ଦେଖିପାରୁଥିବେ, ଆମର ଅଛି RTO office, ଯେଉଁ ଡ୍ରାଇଭିଂ ଲାଇସେନ୍ସ ଫାଇସେନ୍ସ ହୁଏ, ଆମ ଟ୍ରେନିଂ ଯେଉଁ ଇଣ୍ଟରଭ୍ୟୁ ଦିଆଯାଏ, ସେଇ ଜାଗାରେ ମୁଁ ଯାଉଛି। ଆଉ ଏପଟ ସାଇଡ଼୍ଟା ତ ଆପଣ ଜାଣିପାରୁଥିବେ ଚନ୍ଦ୍ରଶେଖରପୁର ଥାନା ହେଲା କି। ଆଉ ସେଇ ସିଧାଟା ହେଲା ଆମର ଜୋଗର୍ସ ପାର୍କ। ମୁଁ ଯାଉଛି ସିନା ସାଙ୍ଗମାନେ ଏଇ ଭିତରେ, କିନ୍ତୁ ମୋତେ କଥା କହିବା ପାଇଁ ଇଚ୍ଛା ନାହିଁ, ହେଲା କି। କାରଣ ଏଇ ଭିତରେ ଏତେ ଅଳିଆ ମଳିଆ କେଚଡ଼ା ମେଚଡ଼ା ପଡ଼ିଛି। ସାଇଡ଼୍ରେ ଆପଣ ଦେଖିପାରୁଥିବେ ବହୁତ ଧୂଳି ମଳି ସବୁ, ପ୍ୟାମ୍ପର୍ସ ପ୍ୟାଣ୍ଟ, ଛୁଆମାନଙ୍କର, ମାଇକିନାଙ୍କର ଷ୍ଟେ ଫ୍ରି, ବିଭିନ୍ନ ପ୍ରକାର ଅଳିଆ ମଳିଆ କେଚଡ଼ା ମେଚଡ଼ା ସବୁ ପଡ଼ିଛି। ଆଉ ରାସ୍ତାର ଅବସ୍ଥା ତ ଦେଖୁଥିବେ, ଆଉ ଗୋଟେ ଗାଁ ରାସ୍ତା ଭଳିଆ ଦେଖାଯାଉଥିବ ନାଇଁ? ଫରେନ୍ କଣ୍ଟ୍ରିରେ ଇଣ୍ଡିଆନ୍ ଲୋକମାନଙ୍କୁ ବହୁତ ଘୃଣା କରନ୍ତି, ହେଲା କି, ଯେ ଇଣ୍ଡିଆନ୍ ମାନେ ଇଂରେଜମାନଙ୍କ ପାଖରେ ବିକ୍ରି ହେଇଯାଇଥିଲେ ଆଉ ଇଂରେଜମାନଙ୍କ ସାଙ୍ଗରେ ମିଶିକିନା ସେମାନେ ନିଜ ଲୋକମାନଙ୍କୁ ହଇରାଣ କରିଥିଲେ, ହତ୍ୟା କରିଥିଲେ, ଏଇଭଳିଆ ସବୁ ଚିନ୍ତାଧାରା ଅଛି। ଆଉ ସେମାନେ ବହୁତ ଅଳିଆ ମଳିଆ, ଯେଉଁ ଜାଗାରେ ସେମାନେ ଖାଆନ୍ତି ସେଇ ଜାଗାରେ ହଗନ୍ତି, ସେଇ ଜାଗାରେ ଅଳିଆ ମଳିଆ କରନ୍ତି। ନିଜ ଘର ଟିକେ ସଫା ରଖିକିନା ବାକି ଚାରି ସାଇଡ଼୍ ମଳିଆ ମଳି ହେଇଯାଉ, ଅଳି ମାନେ ଚାରି ସାଇଡ଼୍ କଚଡ଼ା ହେଇଯାଉ, ଆମର ସେଥିରେ କିଛି ଯିବା ଆସିବାର ନାହିଁ, ଆମର ତ କିଛି ହେଉନି। ଏଇ ଚିନ୍ତାଧାରାଟା ଲୋକମାନଙ୍କର ଅଛି। ଆଉ ଏଇ ଚିନ୍ତାଧାରାଟା ପାଇଁ ବୋଲି ଦୁନିଆ ଅଳିଆ, ଆମେ ଯେଉଁ ଡାଇଲଗ୍ ମାରୁଥିଲେ, ପ୍ରକୃତରେ ଦୁନିଆ ଅଳିଆ ନାହିଁ, ଆକ୍ଚୁଆଲି ଆମେ ହିଁ ଅଳିଆ। ମୁଁ ଆସିକିରି ଆମ ରୁମ୍ରେ ପହଞ୍ଚିଗଲି, ହେଲା କି। ଦେଖନ୍ତୁ, ଏଇଟା ଡୋର୍ ଖୋଲା ଅଛି। ସବୁ ପିଲାମାନେ ଜାଣନ୍ତି, ହେଲା କି। ଡାଲି, ଭାତ, ତରକାରୀ, ଡାଲି, ଖଟା, ଚଢ଼ି ମଡ଼ି, ଫଟା କଣ୍ଡମ ସବୁ ପଡ଼ିଛି। ଆଉ ଆଜି ହେଉଛି ମାର୍ଚ୍ଚ 26 ତାରିଖ ସାଙ୍ଗମାନେ, ହେଲା କି। ଆଉ ମୁଇଁ 2-4 ଦିନ ପୂର୍ବରୁ ଶୁଣୁଥିଲି ଯେ ଆମର ମୟୂରଭଞ୍ଜ ଆଡ଼େ ତ ବାତ୍ୟା ଫାତ୍ୟା ହେଲା ଆଉ ବହୁତ ଲୋକ ମରିଗଲେ। ଆମ ଗାଁ ଆଡ଼େ ବି 2-4 ଦିନ ପୂର୍ବରୁ ଝଡ଼ ମାନେ ବର୍ଷା ଫର୍ଷା ହେଉଥିଲା ଆମେ ଅନୁଗୁଳ ଆଡ଼େ। କିନ୍ତୁ ଭୁବନେଶ୍ୱରରେ ଆଜି ଖାଲି ଶୁଖିଲା ଚଡ଼କ। କିଛି ସମୟ ସାଇଲେଣ୍ଟ ରୁହନ୍ତୁ, ଦେଖିବା। ଆମର ଡୋର୍ ବନ୍ଦ ଅଛି, ନହେଲେ ଆହୁରି ପୁରା ବହୁତ ଜୋରରେ ସାଉଣ୍ଡ ହେଉଛି। କୁଆପଥର ଅଳ୍ପ ଅଳ୍ପ ମାଡ଼ ହେଲା। ତ ଉପରକୁ ମୁଁ ଏଖଣି ଆସିଛି ପ୍ୟାଣ୍ଟ ସାର୍ଟ ନେବା ପାଇଁ ସାଙ୍ଗମାନେ, ହେଲା କି। ମାନେ ସାମାନ୍ୟ ଖରାରେ ମୁଁ ଟିକେ ବୁଲାବୁଲି କରୁନି, ଖରାକୁ ବାହାରୁନି। ମୋ ଆଖି ଗୁଡ଼ାକ ଦେଖନ୍ତୁ, ହେଲା କି, ଲୁହ ବାହାରି ପଡ଼ୁଛି ଏତିକି ଖରାରେ। ଦୁନିଆର ପରିସ୍ଥିତି ତ ଆଗକୁ ବହୁତ ଖରାପ ହେବ। ଏତିକି ଖରା ତ ସମ୍ଭାଳି ହେଉନି, ତାହେଲେ ସାଙ୍ଗମାନେ ଆଗକୁ ଯେଉଁ କ୍ଲାଇମେଟ୍ ଯେଉଁ ଭଳିଆ ଚେଞ୍ଜ ହେଉଛି, ତାହେଲେ ଆମେ କେଉଁ ଭଳିଆ ସମ୍ଭାଳିବା? ଆମ ଗ୍ୟାସ୍ ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛି, ହେଲା କି। ସମସ୍ତେ ଭାବୁଥିବେ ସବୁ ପିଲାମାନେ ଯେ ବର୍ତ୍ତମାନ ତ ଗ୍ୟାସ୍ ପତ୍ର ରେଟ୍ ବାଟ ବଢ଼ିଯାଇଛି, ଆମେ କାଳେ ସେମାନଙ୍କର ଗ୍ୟାସ୍ଟାକୁ ୟୁଜ୍ କରିଦେବୁ ବୋଲି ସେମାନେ ବୋଧେ ଗ୍ୟାସ୍ଟା ଲୁଚେଇ ଦେଲେ। ଆଉ ଆକ୍ଚୁଆଲି ପ୍ରୋବ୍ଲେମଟା ତ ଆପଣମାନେ ସେଦିନ ଦେଖିଲେ, ହେଲା କି। ଆଉ ପାଣି ଫାଣି କଚଡ଼ା ମେଚଡ଼ା ସେ ବେସିଂ ଭିତରେ ସବୁବେଳେ ଭାତ ଫାତ, ଚିକେନ୍ ମଟନ୍ ହାଡ଼ ଆଉ ସବୁବେଳେ ପକେଇଲେ ଆଉ ଏତେ ଆଉ ଟେନସନ୍ ଭିତରେ କିଏ ରହିବ? ତେଣୁ ରୁମ୍ରେ ରୋଷେଇରେ ଗ୍ୟାସ୍ ହଉ ଗରମ ହଉ ପଛେ, ଏଇ ରୁମ୍କୁ ଟେକି ଆଣିଲୁ, ୟା ଭିତରେ ରୋଷେଇବାସ କରିବୁ। ସେ ଘର ମାଲିକ ବି କିଛି କହୁନି, ଯେତେବେଳେ କହିବ କ'ଣ ହେବ ଦେଖିବା ଆଉ।
ନେ, କୋକୋକୁ ଖାଇବା ପାଇଁ ଦବୁ। କାହିଁ ଗଲା? ଡାକିଦେ। ଏଇ ଭିତରେ, ଏଇ ଭିତରେ। ହୁଁ।
ମୋ ମାଆକୁ ମୋ ବାପା ଯେଉଁ ପଟେ ଶୋଇଛନ୍ତି, ସେପଟେ ମୋ ମା ଗୋଟେ ଦୋଳି କରିଦେଇଛି। ଆଉ ମୋ ଝିଅ ମୋ ପୁଅ ଖେଳୁଛନ୍ତି, ଲୁଗାରେ ଗୋଟେ ଦୋଳି କରାହେଇଛି। ଆଉ ଏଇଟା ସାଙ୍ଗମାନେ ଆମ ଗାଁର ଅଙ୍ଗନବାଡ଼ି।
ମାମୁଁ ଘରେ କିଏ ଅଛି?
ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।